ଟିକେ ଚୁପ୍ ରହିବେ ସମସ୍ତେ ବାକି।
କୁହନ୍ତୁ।
ମୁଁ ଆଗ ଶଙ୍ଖରେ ଦେଲି, ତାପରେ ସେ ବାବୁ କହିଲେ ଯେ ଗୋଟେ ପଦ୍ମ ଫୁଲରେ ଦେଇଦିଅ। ମୁଁ ଆଉ ଜାଣିପାରିଲିନି, ଦେଇଦେଲି ଆଉ।
ମା, ସେ ଯୋଉ ଅଫିସର ଯିଏ ଥିଲେ, ପ୍ରିଜାଇଡିଂ ଅଫିସର, କିଏ କହିଲେ ଆପଣଙ୍କୁ?
ମୋଟା ହେଇକି ଜଣେ।
ଚିହ୍ନି ପାରିବେ ତ ଆପଣ?
ହଁ।
ଆଚ୍ଛା, ହଉ ମା, ଆପଣ ତାହେଲେ ଶଙ୍ଖରେ ଦେଇଦେଲେ, ଶଙ୍ଖରେ ଦେଇକି ତାପରେ ପଦ୍ମରେ ଦେଇଦେଲେ ବୋଲେ, କିନ୍ତୁ ଆପଣ ଶଙ୍ଖରେ ଦେବାକୁ ଚାହୁଁଥିଲେ। ହଉ ମା, ଆମେ ବୁଝୁଛୁ କ'ଣ କଥା।
ମୁଁ ଡାକୁଛି ଭଗବାନ କେମିତି।
ନାଇଁ, ଟିକେ ନାନୀ, ଟିକେ ଆଶୀର୍ବାଦ କର ଟିକେ, ବ୍ରାହ୍ମଣ ଲୋକ।
ମତେ କହିଲେ, ମୁଁ କହିଲି ମୋର ଶଙ୍ଖରେ ଦିଆଯିବ, ସେ ଫୁଲରେ ମାରିଦେଲେ।
ଆପଣ ଶଙ୍ଖରେ ଦେବାକୁ କହିଲେ, ସେ ନେଇ ଫୁଲରେ ମାରିଦେଲେ।
ସେ କହିଲେ।
ମୁଁ ଅନ୍ଧ ଲୋକ, ମତେ କିଛି ଦେଖାଯାଉନି।
ସେ କହିଲେ।
କିଛି ଜାଣିନି।
ସେ ବା କହିଲେ, ମାନେ ସେ ବି କହିଲେ ଫୁଲରେ ମାଡ଼। ସେ ଅଫିସର ବି ମାରି ଦେଇଛନ୍ତି। ବାପା କହିଛନ୍ତି ଶଙ୍ଖରେ, ବାପା ଘରେ କାନ୍ଦିକିନା ମତେ କହିଲେ।
ଏମାନେ ଶଙ୍ଖ ମାନେ କୌଣସି ଜାଗାରେ ଭୋଟ ଦେଇପାରିବେନି। ତାଙ୍କ ଜନ୍ମ ମାନେ ସେ ଦେଇନାହାନ୍ତି କେବେ ଭୋଟ ବାହାରେ।
ନା, ସେ କାନ୍ଦି ପକାଉଛନ୍ତି ଆଉ।
ଜାଣିପାରୁଥିବେ।
ମାନେ କାନ୍ଦି ପକାଉଛନ୍ତି, ମାନେ ସେ ନିଶ୍ଚିତ କହିଥିବେ କି ମୁଁ
ସେ ମତେ ଘରେ କହିଲେ।
ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଯାହା ଏ ସମ୍ବନ୍ଧିତ ଖବର ଆସିବ ତାହାର ସୂଚନା ପ୍ରଥମେ ପାଇପାରିବେ।